ଏବଂ ଆଜି ଯେମିତି ହୁଏତ ହାଜର ହୋଇପାରନ୍ତି, ନ ହୋଇ ବି ପାରନ୍ତି ତୃପ୍ତି ଶତପଥୀ ଏବଂ ଲଳିତ ଶତପଥୀ, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯାହା ସାନ ଭଉଣୀ କହୁଥିଲେ, in addition to the version which has been disclosed by my younger sister, ମୁଁ ଗୋଟିଏ କଥା କହିବି। ଏଇଟା ଟୁ ଫୋଲ୍ଡରେ ଆପଣଙ୍କର କେସ୍ଟା ଚାଲିଛି। ଦୁଇଟା ଫୋଲ୍ଡ କ'ଣ ନା, ଗୋଟେ ହେଉଛି କ୍ରିମିନାଲ ପାର୍ଟରେ ଚାଲିଛି, ଯେଉଁଟାକି ଏଫଆଇଆର୍ ହେଇଛି, ତ ପ୍ରକୃତି ମିଶ୍ର, ତୃପ୍ତି ମିଶ୍ର ଏବଂ ତାଙ୍କ ବାପାଙ୍କ ନାଁରେ ଏଫଆଇଆର୍ କରିଛନ୍ତି, ଯେଉଁଟାକି ମ୍ୟାଟର ଅଫ୍ ଇନଭେଷ୍ଟିଗେସନ୍। ଏବଂ ତାକୁ ଡିସାଟିସ୍ଫାଏ ହେଇକି ସେ ହାଇକୋର୍ଟକୁ ଯାଇଛନ୍ତି by filing a writ petition before the High Court, praying therein to add some certain offences, ଯେଉଁଟାକି ଆପ୍ରୋପ୍ରିଏଟ୍ ଅଫେନ୍ସ ବୋଲି ସେ କହିବା କଥା। ଏବଂ ଯେଉଁଟା ଯଦି ସେ ତଥ୍ୟ ସମ୍ବଳିତ ହେଇଥିବ ଏବଂ ଏଫଆଇଆର୍ ସ୍ଥାନିତ ହେଇଥିବ, ରିସାଇଟାଲ ଏଫଆଇଆର୍ରେ ଏବଂ 161 ଷ୍ଟେଟମେଣ୍ଟରେ ଯଦି ଏଗୁଡ଼ା ସ୍ଥାନିତ ହେଇଥିବ, ତାହେଲେ 354 କଥା ହଉ, 509 କଥା ହଉ, ଏ କଥା ଆସିପାରେ। ବାକି ରହିଲା ଯେଉଁ ସାନ ଭଉଣୀ କହିଲେ ଯେ ଗୋଡ଼େଇକି ବାଡ଼େଇବାର କେବଳ ଆମେ ଭିଜୁଆଲଟା ଦେଖିଛୁ, ସେ ଯେଉଁ ସ୍ତ୍ରୀ ଲୋକ ସ୍ତ୍ରୀ ଲୋକ ବାଡ଼ଉଛନ୍ତି, ସ୍ତ୍ରୀ ଲୋକ ସ୍ତ୍ରୀ ଲୋକ ବାଡ଼େଇବା ସାଥିରେ ସିଏ ଯେହେତୁ ଏଫଆଇଆର୍ର କଣ୍ଟେଣ୍ଟସ୍ ବା ରିସାଇଟାଲ କହୁଛି ଯେ seven persons have been accompanied Trupti Mishra, ତେଣୁ ସେ କ୍ଷେତ୍ରରେ ଯଦି ସେମାନଙ୍କର କୌଣସି ପ୍ରକାର ଇଙ୍ଗିତ ଥିବ କିମ୍ବା କୌଣସି ପ୍ରକାର ପ୍ରେଜେନ୍ସ ଥିବ, ଯେଉଁଟା ଭିଜୁଆଲରେ ଆମେ ଦେଖିପାରୁନଥାଉ ପାରେ, ତାହେଲେ ସେଇଟା 354 ଆସିବାରେ କୌଣସି ଦ୍ୱିଧା ନାହିଁ, ଆସିପାରେ। ବାକି ରହିଲା ମୂଳ କଥା, ଆଜିର ଚର୍ଚ୍ଚା ଯାହା ଅଛି, ଯାହା ଆପଣ ପ୍ରଶ୍ନ କଲେ ଯେ ଡିଫାମେସନ୍ କଥା କହୁଛନ୍ତି, ମାନହାନି ମକଦ୍ଦମା କଥା କହୁଛେ ଆମେ। ମାନହାନି ମକଦ୍ଦମା ମଧ୍ୟ ଦୁଇ ପ୍ରକାରରେ କରାଯାଇପାରିବ। ଗୋଟାଏ ଆପଣ 500ରେ ସେ କରିପାରିବେ କ୍ରିମିନାଲ କୋର୍ଟରେ, ଯେଉଁଥିରେ କି ପନିଶମେଣ୍ଟର ଅଛି, ପ୍ରଣିଧାନ ଅଛି ଯେ ସେଠି ପନିଶମେଣ୍ଟ ହେବ, ଇମ୍ପ୍ରିଜନମେଣ୍ଟ ହେବ। ଏବଂ ଆଉ ଗୋଟେ ହେଉଛି defamation in by way of damage. ଏଇ ଯେଉଁ ଆପଣଙ୍କର ଯେଉଁ ପ୍ରକୃତି ମିଶ୍ର ଯେଉଁଟା ଫାଇଲ୍ କରିଛନ୍ତି ସିଭିଲ୍ ଜଜ୍ ସିନିୟର ଡିଭିଜନରେ କ୍ଲେମିଂ ଡ୍ୟାମେଜେସ୍ ଯେ by virtue of alleging against me in publicly and by saying something which has been uttered with an intention to defame me, disrespect me and to tarnish my prestige and reputation in the society. And by alleging that, ସିଏ କ'ଣ କରିଛନ୍ତି ନା ଗୋଟେ ଡିଫାମେସନଟେ by form of damage file କରିଛନ୍ତି, ଯୋଉଟା 5 crore 10 lakhs ର 10,000 ର କରିଛନ୍ତି। ଏବଂ she having every right to prosecute such a defamation suit before the civil court, because once she has been thought that there is a disrespect and there is tarnish of the prestige and reputation, ତାହେଲେ ସେ ଫାଇଲ୍ କରିପାରିବେ। ସେଥିରେ ଯାହାକୁ ଅନ୍ତର୍ଭୁକ୍ତ କରିଛନ୍ତି ତୃପ୍ତି ମିଶ୍ର, ତୃପ୍ତି ଶତପଥୀ ବା ମହାନ୍ତିଙ୍କୁ କରିଛନ୍ତି ଏବଂ ତାଙ୍କ ବାପା ଆପଣଙ୍କର ଲଳିତ ଶତପଥୀଙ୍କୁ କରିଛନ୍ତି ତଥା ୟୁଟ୍ୟୁବକୁ କରିଛନ୍ତି।
ଲଳିତ
ସେଇ କେସ୍ଟି କୋର୍ଟ ଗ୍ରହଣ କରିଛନ୍ତି ବିଚାର ପାଇଁ ଏବଂ ମାନ୍ୟବର ସିଭିଲ ଜଜ୍ ଜୁନିୟର ସିନିୟର ଡିଭିଜନ ତାକୁ ନୋଟିସ୍ କରିଛନ୍ତି, ଯେହେତୁ ତା ଦେହରେ ଯୋଡ଼େ କଥା ଅଛି। ଗୋଟେ କଥା ହେଉଛି, ପ୍ରଥମ କଥା ଡିଫାମେସନ କଥା କହିଛନ୍ତି। ଦ୍ୱିତୀୟରେ ସେ ଡିଫାମେସନରେ ଗୋଟେ ଇଣ୍ଟ୍ରିମ୍ ଆପ୍ଲିକେସନ ଫାଇଲ୍ କରିଛନ୍ତି, ଯେଉଁଥିରେ ସେ ଇଣ୍ଟ୍ରିମ୍ ଆପ୍ଲିକେସନରେ ପ୍ରେୟାର କରିଛନ୍ତି ଯେ ଯେଉଁଟାକି ତ୍ୱରିତ ନ୍ୟାୟ ମିଳିବା ଦରକାର ବା ତ୍ୱରିତ ଆପଣଙ୍କର ସମାଧାନ ହେବା ଦରକାର ବା ଶୁଣାଣି ହେବା ଦରକାର। ସେଥିରେ ସିଏ ପ୍ରେୟାର କରିଛନ୍ତି ଯେ ଯେଉଁ ୟୁଟ୍ୟୁବ ଅଛି ବା ଯେଉଁ ଆପଣଙ୍କର ସୋସିଆଲ ମିଡିଆ ଅଛି, ଯେଉଁଭଳି ଭାବରେ ମୋ ନାଁରେ କୁତ୍ସାରଟନା କରାଯାଉଛନ୍ତି by uploading the videos, there must be stoppage of all those things.
ତାକୁ delete
ଏବଂ ଏଇ ଯେଉଁ ଇଣ୍ଟ୍ରିମ୍ ଆପ୍ଲିକେସନଟା ଅଛି, ଯାହାକି ଆଜି ଦିନ ଧାର୍ଯ୍ୟ କରାହେଇଛି ଶୁଣାଣି ପାଇଁ, ଏବଂ notice has been served on the other parties. ଏଇ ଯୋଉ ତିନି ଜଣ କଥା ମୁଁ କହିଦଉଛି, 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 ଟିକେ କହିଦଉଛି।
ଅଧିକ update ପାଇଁ ଦୀପକ ସାମଲ, ଟିକେ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ଅଧିକ ଅପଡେଟ୍ ପାଇଁ ଦୀପକ ସାମଲ ଆମ ପ୍ରତିନିଧି ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ଦୀପକ, ଷ୍ଟାର ଦମ୍ପତି ବିବାଦ ମାମଲା କେ ଦେଖିବା କି ନୂଆ ମୋଡ଼ ନେଉଛି, ଆଜି ଶୁଣାଣି ରହିଛି, କଣ ଅପଡେଟ୍ ରହିଛି କୁହନ୍ତୁ।
ଦେଖନ୍ତୁ, ଷ୍ଟାର ଦମ୍ପତି କଳିକୁ ନେଇ ପ୍ରକୃତି ମିଶ୍ର ଯେଉଁ କୋର୍ଟରେ ଅଭିଯୋଗ କରିଥିଲେ, ମାନହାନି ଅଭିଯୋଗ, ତେଣୁ ତାର ଆଜି ପ୍ରଥମ ତାରିଖ ଅଛି ଏବଂ ତୃପ୍ତି ଶତପଥୀ ଏବଂ ତାଙ୍କର ବାପା ଲଳିତ ଶତପଥୀ ଆଜି କୋର୍ଟରେ ହାଜର ହେବା ପାଇଁ ନୋଟିସ ହୋଇଥିଲା। ତେଣୁ ସେ କୋର୍ଟରେ ହାଜର ହୋଇ ନିଜର ପକ୍ଷ ରଖିବେ। ବିଶେଷ କରି ପ୍ରକୃତି ମିଶ୍ର ଯେଉଁ କୋର୍ଟରେ ମାନହାନି ମୋକଦ୍ଦମା କରିଛନ୍ତି କିମ୍ବା ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ଭିତ୍ତି କରି ତୃପ୍ତି ଶତପଥୀ ଏବଂ ତାଙ୍କର ବାପା ଲଳିତ ଶତପଥୀ କୋର୍ଟକୁ ଆସି ନିଜର ପକ୍ଷ ରଖିବାକୁ କୁହାଯାଇଛି। ଯଦିଓ ସମୟ କୁହାଯାଇଥିଲା 10:30ରୁ 11ଟା ମଧ୍ୟରେ ଆସି କୋର୍ଟରେ ହାଜର ହେବେ ଏବଂ ନିଜର ପକ୍ଷ ରଖିବେ, କିନ୍ତୁ ଆମେ ଯାହା ଦେଖୁଛୁ ଏ ପର୍ଯ୍ୟନ୍ତ ସେ କୋର୍ଟରେ ପହଞ୍ଚି ନାହାନ୍ତି। ତେଣୁ ଅପେକ୍ଷା କରାଯାଉଛି, ବୋଧହୁଏ ଯୋଉ ପ୍ରଥମ ରହିଛି ସେ ତାରିଖ ଅନୁସାରେ ସେ କୋର୍ଟରେ ହାଜର ହେବେ, ନିଜର ପକ୍ଷ ମଧ୍ୟ ରଖିବେ।
ତ ନିଶ୍ଚିତ ଭାବରେ ଆପଣ ଯୋଉ କଥା ଦୀପକ ସୂଚନା ଦେଉଛନ୍ତି କି ଯେହେତୁ ସମୟ ଦିଆଯାଇଥିଲା, ତ ସେ ସମୟ ଅନୁସାରେ ପହଞ୍ଚି ନାହାନ୍ତି, କେତେବେଳେ ଆସୁଛନ୍ତି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏ ଦିଗରେ କିଛି ପ୍ରତିକ୍ରିୟା ମିଳିପାରିଛି କି? ବରିଷ୍ଠ ଆଇନଜୀବୀ ଯେ କି ପ୍ରକୃତିଙ୍କ ଓକିଲ କୁହନ୍ତୁ, କିଛି ମିଳିପାରିଛି କି?
ଦେଖନ୍ତୁ, ବରିଷ୍ଠ ଆଇନଜୀବୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ। ପ୍ରକୃତି ମିଶ୍ରଙ୍କର ଓକିଲ ମଧ୍ୟ ତାଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ। ତେଣୁ ଯାହା କୁହାଯାଉଛି ବୋଧହୁଏ ସେ କୋର୍ଟରେ ପହଞ୍ଚିବେ, ନିଜର ପକ୍ଷ ରଖିବେ। ବିଶେଷ କରି ଯୋଉ ଅଭିଯୋଗ କରିଥିଲେ ଯେ ରାସ୍ତାରେ ମାଡ଼ ମାରିବା, ଭିଡିଓ ଭାଇରାଲ କରିବା, ଏସବୁ ଦିଗ ଥିଲେ, ତାକୁ ଭିତ୍ତି କରି ଯେତେବେଳେ କୋର୍ଟରେ ଏବେ ମାମଲା ଚାଲିଛି, ପ୍ରଥମ ଦିନର ନିଜର ପକ୍ଷ ରଖିବା ପାଇଁ କୁହାଯାଇଛି, ଯେତେବେଳେ ସେ କୋର୍ଟରେ ପହଞ୍ଚିବେ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଇପାରିବ। ଯଦିଓ ସେ କୋର୍ଟରେ ଆଜି ନ ପହଞ୍ଚି ନ ହାଜର ହୁଅନ୍ତି, ହୁଏତ କେଉଁ କାରଣ ପାଇଁ ସେ କୋର୍ଟରେ ହାଜର ହେଉନାହାନ୍ତି ତାର ମଧ୍ୟ କୌଣସି ନା କୌଣସି ସୂଚନା ମିଳିପାରିବ। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ସଠିକ ତଥ୍ୟ ସାମ୍ନାକୁ ଆସିପାରି ନାହିଁ। ଆମେ ମଧ୍ୟ କୋର୍ଟ ଅପେକ୍ଷା କରିଛୁ, ହୁଏତ ଯେତେବେଳେ ସେ କୋର୍ଟରେ ହାଜର ହେବେ, ନିଜର ପକ୍ଷ ରଖିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଇପାରିବ ସେ କୋର୍ଟରେ କଣ ପକ୍ଷ ରଖିଲେ ଏବଂ ବିଶେଷ କରି ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ରହିଥିଲା ସେ ଅଭିଯୋଗ ଭିତ୍ତି କରି ସେ ନିଜର କଣ ସବୁ ପକ୍ଷ ରଖିଛନ୍ତି କୋର୍ଟ ଆଗରେ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ଓକେ, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ଦୀପକ ପଡ଼ିବ କି ତୃପ୍ତି ଶତପଥୀ, ଲଳିତ ଶତପଥୀ ଆଜି କୋର୍ଟରେ ହାଜର ହେଉଛନ୍ତି କି ନାହିଁ। ତେବେ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ। ବର୍ତ୍ତମାନ ମୋ ସହିତ ଅଛନ୍ତି ବିନ୍ଦୁଜା ଉପାଧ୍ୟାୟ, ଅଛନ୍ତି ସମାଜସେବୀ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ, ଆପଣ କେମିତି ଦେଖୁଛନ୍ତି ଏଇ ଯୋଉ ଷ୍ଟାର ଦମ୍ପତି ବିବାଦ ମାମଲା? ଆପଣ ଦେଖନ୍ତୁ, 5 କୋଟି 10 ହଜାର ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି। ଆଜି ଦେଖିବା କି ପ୍ରଥମ ତାରିଖ ରହିଛି, ତ ଇଏ ଦେଖିବା କି ସେ ମାମଲାର ସମାଧାନ ହେବ କ'ଣ? ଇଏ ଦେଖିବା କି ଯୋଉ ଆଇନର ଜାଲରେ ଧୀରେ ଧୀରେ ଛନ୍ଦି ହେଉଛି, କେମିତି ଦେଖୁଛନ୍ତି ସମାଜସେବୀ ଭାବରେ ଆପଣ?
ଦେଖନ୍ତୁ, ସମାଜକୁ ତ ବହୁତ ଗୋଟେ ଭୁଲ ମେସେଜ ଯାଉଛି। ଆଉ ମୋ ହିସାବରେ ପ୍ରକୃତି ମିଶ୍ରଙ୍କର ମାନହାନି କ'ଣ ହେଇଛି ଆଜ୍ଞା? ସିଏ ଜଣକ ଫ୍ୟାମିଲି ହଜବେଣ୍ଡ ୱାଇଫଙ୍କ ମଝିରେ ପଶିକି ଥର୍ଡ ପର୍ସନ ହବାକୁ ଚେଷ୍ଟା କରୁଥିଲେ, ଯେଉଁଥିରେ ତାଙ୍କୁ ତାଙ୍କ ସ୍ତ୍ରୀ ବାବୁଶାନଙ୍କର ସ୍ତ୍ରୀ ଆକଟ କଲେ ଆଉ red handed they were caught. ଆଉ ଯେତେବେଳେ ସେ ଧରା ପଡ଼ିଛନ୍ତି, ଆଉ ଧରା ପଡ଼ିବା ସେ ଏସ୍କେପ୍ କରିବାକୁ ସେଇଠୁ ଚେଷ୍ଟା କରୁଛନ୍ତି, ସେଥିରେ ଯଦି ସେ ଧରା ପଡୁଛନ୍ତି ଆଉ ସେତେ ତାଙ୍କର ମାନହାନି ହେଇଛି ବୋଲି ତ ସେ ବି କହିପାରିବେନି ନା ସେ ଜିନିଷଟାକୁ। ତାଙ୍କର ମାନହାନି ଆଜ୍ଞା କିଛି ହେଇନି। ସିଏ ଗୋଟେ ଘରଟାକୁ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ, ଜଣକ ହଜବେଣ୍ଡ ୱାଇଫ ଭିତରେ ମଝିରେ ଥର୍ଡ ପର୍ସନ ହବାକୁ ଚେଷ୍ଟା କରୁଥିଲେ, ସମାଜକୁ ଗୋଟେ ଭୁଲ ମେସେଜ ଦେବାକୁ ଚେଷ୍ଟା କରୁଥିଲେ, ଯୋଉଟା ସେ ଏବେ ବି କରୁଛନ୍ତି। ମାନେ ମୁଁ ତ ଭୁଲ ଅଛି, ମୁଁ ତା ଉପରେ ମୁଁ ମୁହଁ ଟାଣ କରିକି ଚାଲିବି, ଏଇ କଥାଟା ଯୋଉ ପ୍ରକୃତି ମିଶ୍ର ଆକ୍ଚୁଆଲି କରୁଛନ୍ତି। ଆଉ ଗୋଟେ କଥା, ଗୋଟେ ଟ୍ରେଣ୍ଡ ବନଉଛନ୍ତି ପ୍ରକୃତି ମିଶ୍ର ଏଇ ଜିନିଷଟାକୁ। ଯେତେବେଳେ ସିଏ ମାନହାନି ଜିନିଷଟା ଆସିଲା କୋଉଠୁ? ଆଗରୁ ମାନହାନି ଡିଫେମ୍ ଆଜ୍ଞା ମୁଁ କହୁଛି, ମାନହାନି ଜିନିଷଟା ଆଗରୁ ନଥିଲା।
କି ପ୍ରକାର ଟ୍ରେଣ୍ଡ କରୁଛନ୍ତି? କି ପ୍ରକାର ଟ୍ରେଣ୍ଡ?
ମାନହାନି ଯୋଉ ଏ ଟର୍ମଟା ଆସିଲା ଯେବେ ବାବୁଶାନ ଭିଡିଓ ଭାଇରାଲ କଲେ, ସେଇ ଅଗ୍ରେସନରେ ପ୍ରକୃତି ମ୍ୟାଡାମ ଉଠିକି କୋର୍ଟକୁ ଗଲେ। ଯେତେବେଳେ ସେ ଦେଖିଲେ ଗୋଟେ ସମାଧାନର ବାଟ ଫିଟୁଛି, ବାବୁଶାନ ତାଙ୍କ ଘରକୁ ଫେରିବେ, ତାଙ୍କ ପୁଅ ତାଙ୍କ ସ୍ତ୍ରୀ ପାଖକୁ ସେ ହୁଏତ ବ୍ୟାକ୍ କରିପାରନ୍ତି, ତାଙ୍କର ଘର ବଞ୍ଚିଯିବ।
ଓକେ।
ସେ ଯେତେବେଳେ ସେ ଦେଖିଲେ, ସିଏ ସେତେବେଳେ ମାନେ ତାଙ୍କୁ ଅଟକେଇବା ପାଇଁ ତାଙ୍କୁ କହିଲେ କି ସେ ଯଦି ମାନେ ଗୋଟେ ଜିଦ୍ରେ ତାଙ୍କ ନିଜ ଇଗୋକୁ ସାଟିସ୍ଫାଏ କରିବା ପାଇଁ ସେତେବେଳେ ସିଏ କୋର୍ଟକୁ ଗଲେ। ତାଙ୍କର ମାନହାନି ଆଜ୍ଞା କିଛି ହେଇନି। ପ୍ରକୃତି ମିଶ୍ର ବହୁତ ଭଲସେ ଜାଣିଛନ୍ତି କି ସିଏ ଯୋଉ ଗୋଟେ ଘର ଭାଙ୍ଗୁଥିଲେ, ଥର୍ଡ ପର୍ସନ ହଉଥିଲେ, ଆଉ ଏଇ ଜିନିଷକୁ ଗୋଟେ ଟ୍ରେଣ୍ଡ ବନେଇବାକୁ ସେ ଆଜିକାଲି ଯୋଉ ଆଫେୟାରକୁ, ଗୋଟେ ଆଫେୟାରକୁ ଏଇ ଜିନିଷଟାକୁ ସେ ଟ୍ରେଣ୍ଡ ବନଉଛନ୍ତି। ମାନେ ମୁଁ ତ ଜଣଙ୍କର ଘର ଭାଙ୍ଗିବି ଭାଙ୍ଗିବି, ତାପରେ ମୁହଁ ଟାଣ କରିକି ଚାଲିବି।
ସୁପ୍ରିମକୋର୍ଟ ତ କହିଛନ୍ତି ପରକୀୟା ପ୍ରୀତି ଅପରାଧ ନୁହେଁ, ଜଣେ ପରକୀୟା ପ୍ରୀତି କରିପାରିବ।
ଆଜ୍ଞା କରିପାରିବ ସୁପ୍ରିମକୋର୍ଟ କହିଛନ୍ତି, ତା ମାନେ ମୁଁ ଜଣଙ୍କ ଘର ଭାଙ୍ଗିବି, ଗୋଟେ ପିଲା ଅଛି, ନିଜର ମାନବିକତା ନାହିଁ ଆଜ୍ଞା, ନିଜର ହ୍ୟୁମାନିଟି ନାହିଁ? On the base of humanity, ସିଏ ବହୁତ ହ୍ୟୁମାନିଟିର କଥା ବହୁତ ଜାଗାରେ ବି ଆଲୋଚନା କରିଛନ୍ତି, ମୁଁ ବି ଶୁଣିଛି, ସମସ୍ତେ ଶୁଣିଛନ୍ତି। କିନ୍ତୁ ହ୍ୟୁମାନିଟି କେତେବେଳେ ଆପଣ ଯଦି ଗୋଟେ ଟର୍ମ ଅଛି ଆଜ୍ଞା, ଗିଭ୍ ରେସ୍ପେକ୍ଟ, ଟେକ୍ ରେସ୍ପେକ୍ଟ। ଆପଣ ଯାହା କରିବେ ଆପଣ ସେଇଆ ଭୋଗିବେ। ରାସ୍ତାରେ ଯାଉଛନ୍ତି ଯଦି ଆପଣ କାହା ଉପରେ କିଚଡ଼ ଉଛାଳୁଛନ୍ତି, ଆପଣଙ୍କୁ ବି ସେମ୍ ଜିନିଷ ମିଳିବ ଆଜ୍ଞା। ରାସ୍ତାରେ ଯିବା ବେଳେ ଆପଣ ଯଦି ଟେକା ଫୋପାଡୁଛନ୍ତି ଗୋଟେ କଣ ପାଣି ଉପରେ, ପାଣି ଛିଟକିକି ଆପଣଙ୍କ ମୁହଁକୁ ପଡିବ। ତ ଯଦି ଆପଣ ସେଇଠି ଯାଇଥିଲେ, ଦି ସ୍ୱାମୀ ସ୍ତ୍ରୀ ମଝିରେ ପଶିବାର ଅଧିକାର କାହାର ନୁହଁ। ଯଦି ତାଙ୍କ ସ୍ୱାମୀ ତାଙ୍କ ଯଦି ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀ ସହିତ କଥା ହଉଛନ୍ତି, ତାଙ୍କୁ ଅକଟ କରୁଛନ୍ତି, ତାଙ୍କ ପାଖକୁ ଯାଇଛନ୍ତି, you are a third person. ଆପଣ କେବେ ବି ଆଉ ସେଇ ଜାଗାରେ ଯଦି ତାଙ୍କ ସ୍ତ୍ରୀ କିଛି କହୁଛନ୍ତି, ତାଙ୍କର ପୁରା ରାଇଟ୍ସ ଅଛି, ପୁରା ଅଧିକାର ଅଛି। ଏଥିରେ ଆପଣଙ୍କର ମାନହାନି କୋଉଠି ହେଲା, କୋଉଠି ହେଲା ଆଜ୍ଞା?
ଆପଣ ଅର୍ଥାତ୍ କହୁଛନ୍ତି ଯଦି ଗୋଟେ ସ୍ୱାମୀ ତା ଗୋଟେ ଖରାପ ରାସ୍ତାରେ ଯାଉଛି, ଗୋଟେ ମାଡ଼ ହିଁ ଏକମାତ୍ର ବିକଳ୍ପ। ଯେହେତୁ ଆଇନର ପାଠ ଅଲଗା କିଛି କହୁଛି, କିନ୍ତୁ ମାଡ଼ ମାରିଲେ ନିଶ୍ଚିତ ଭାବରେ ତା ସ୍ତ୍ରୀ ସ୍ୱାମୀ ରାସ୍ତାକୁ ଫେରିବ, ଭଲ ବାଟକୁ ଫେରିବ। ଇଏ ଗୋଟେ ପ୍ରତ୍ୟେକ ମହିଳାଙ୍କ ମନରେ ରହିଛି। ଓକେ, ମାମଲା ପ୍ରକୃତରେ କେତେ ଗମ୍ଭୀର, ଇଏ ପ୍ରକୃତରେ କ'ଣ ହୋଇପାରେ ପନିଶମେଣ୍ଟ, ଦଣ୍ଡ, ଆଗକୁ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରିବା।
ନାଇଁ ନାଇଁ।
ଛୋଟ ବ୍ରେକ୍।